ଐତିହାସିକ ଓଳାଶୁଣି ଗୁମ୍ଫା ମେଳା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଲେଇ ପଞ୍ଚାୟତ ଅନ୍ତର୍ଗତ ଓଳାଶୁଣି ପାହାଡ଼ର ଶିଖରରେ ଅବସ୍ଥିତ ଏହି ଓଳାଶୁଣି ଗୁମ୍ଫାରେ ପଞ୍ଚସଖାଙ୍କ ମଧ୍ୟରୁ ଜଣେ ସନ୍ଥ ହେଉଛନ୍ତି ଅରକ୍ଷିତ ଦାସ। ପ୍ରାୟ 2 ବର୍ଷ ପୂର୍ବେ ଏହି ବନ୍ୟଜନ୍ତୁ ସରୀସୃପ ଭରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ପାହାଡ଼, ଯାହାକି ଗୋବରୀ ନଦୀ ତଟରେ ଅବସ୍ଥିତ, ଏହି ସ୍ଥାନକୁ ନିଜର ସାଧନା ସ୍ଥଳୀ ରୂପେ ବାଛି ନେଇଥିଲେ ସନ୍ଥ ଅରକ୍ଷିତ ଦାସ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏ ପୀଠର ନାଁ ହେଉଛି ଓଳାଶୁଣି। ଓଳାଶୁଣି ମାନେ ଓଁ ଲାସିନୀ ଓଳାଶୁଣି, ଅର୍ଥାତ୍ ମହାପୁରୁଷ ଅରକ୍ଷିତ ଦାସ ଏ ପୀଠରେ ଓଙ୍କାର ସାଧନା କରିଥିଲେ। ଓଙ୍କାର ସାଧନା କରି ସିଦ୍ଧିପ୍ରାପ୍ତି ହୋଇଥିଲେ। ସେଇ ଓଙ୍କାର ଧ୍ୱନି ଏ ପୀଠରେ ଗଙ୍ଗା ନଦୀର ଜଳ ପ୍ରବାହିତ ହେଲା ଭଳି ସଦା ସର୍ବଦା ପ୍ରତିଧ୍ୱନିତ ହେଉଛି। ସେଇ ଓଙ୍କାର ଧ୍ୱନିରେ ଆକର୍ଷିତ ହୋଇକରି ଲକ୍ଷାଧିକ ଶ୍ରଦ୍ଧାଳୁ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ଭକ୍ତମାନେ ଆକର୍ଷିତ ହୋଇକରି ଏଠାକୁ ଆସି ମହାପୁରୁଷ ଅରକ୍ଷିତ ଦାସଙ୍କର ଦିବ୍ୟ ଦର୍ଶନ ପ୍ରାପ୍ତି ସହିତ ତାଙ୍କର କୃପା ପ୍ରାପ୍ତି ହେଉଛନ୍ତି।
ସେହି ମହାତ୍ମାଙ୍କ ପୁଣ୍ୟ ଦିବସ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଅନୁଷ୍ଠିତ ହୁଏ ଓଳାଶୁଣି ଗୁମ୍ଫା ମେଳା।
ସମୀରନ ସାହୁ, ଘର ପଟ୍ଟାମୁଣ୍ଡେଇ। ବହୁତ ବଢ଼ିଆ, ଲୋକ ବି ବହୁତ ହେଉଛନ୍ତି। ପ୍ରତିବର୍ଷ হয়, ମଝିରେ 2 ବର୍ଷ ବନ୍ଦ ହେଇଗଲା କରୋନା ପାଇଁ। ଏବେ ବହୁତ ବଢ଼ିଆ ଲୋକ ବି ହେଇଛନ୍ତି। ଭଲ ଖାଇବା, ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍ ସବୁ ଖିଆ ହେଉଛି, ବୁଲା ମଜାମସ୍ତି ସବୁ ହେଉଛି। ଘାଟି ରକମ ରାସ୍ତା ହେଇଛି, ଚଢ଼ିକି ଚାଲିକି ଆସିବା ବହୁତ କଷ୍ଟ ବି ହେଉଛି। ତଥାପି ଆମେ ଜୋରସରେ ମେଳା ଦେଖିବାକୁ ଜୋରସରେ ଅଛି, ତଥାପି ଆମେ ଆଗକୁ ଯାଉଛୁ।
ମହାମାରୀ କରୋନା ପାଇଁ ସରକାର କଟକଣା ଯୋଗୁଁ ଗତ 3 ବର୍ଷ ହେଲା ଏହି ମେଳା ଅନୁଷ୍ଠିତ ନ ହୋଇ କେବଳ ରୀତିନୀତିରେ ପାଳନରେ ସୀମିତ ରହିଥିଲା। ଚଳିତ ବର୍ଷ ଏହା ଧୁମଧାମରେ ଅନୁଷ୍ଠିତ ହୋଇ ଏହି ମେଳାରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଛି।
ସିଡ଼ିରେ ଆସିଲୁ, ଆସି ଠାକୁରଙ୍କୁ ଲାଇନ୍ ଲଗେଇ ଦର୍ଶନ କରିକି।
ସିଡ଼ିରେ ଆସିଲେ କେମିତି ଲାଗିଲା?
ସିଡ଼ିରେ କଷ୍ଟ ଲାଗିଲା, ହେଲେ ବି ଆସିଲୁ।
ସବୁ ଦୋକାନ ବଜାର ସବୁ ପଡ଼ିଛି, ସବୁ ପାଟି ଫାଟି ଯାତ୍ରା ଗୁପଚୁପ ସବୁ ମେଳାରେ ଏନ୍ଜୟ କରିବା କଥା। ଆଉ 2 ବର୍ଷ ବନ୍ଦ ଥିଲା, ଏବେ ଆମେ ତ ନୂଆ ଆସିଛୁ, ଆମେ ବୁଲିବୁ, ତାର ମଜା ନେବୁ। ଆଉ
ମୋ ନାଁ ତୁଳସୀ ଗେରୁ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଗୁମ୍ଫା ମେଳାକୁ ଆସିଥିଲେ, କ'ଣ ସବୁ ଦେଖିଲେ?
ବହୁତ ସାରା ଦୋକାନ ପଡ଼ିଛି ଆଉ ଠାକୁରଙ୍କ ପାଖରେ ବହୁତ ବି ଗହଳି ହେଇଛି। ଭଲ ଲାଗୁଛି, ଦେଖିକି ଖୁସି ଲାଗୁଛି। ଏଠି ସବୁବେଳେ ଏମିତି ଭିଡ଼ ଥାଏ, ଆଜି ଆହୁରି ଅଧିକ ଭିଡ଼ ହେଇଛି ଆଉ ମେଳା ପାଇଁ। ଆଉ
ପୀଠର ମୁଖ୍ୟ ଆକର୍ଷଣ ପୋଡ଼ପିଠା ଭୋଗର ସ୍ୱାଦ ନିଆରା। ଯୁବପିଢ଼ି ଗୁପଚୁପ୍, ଚାଟ୍, ଚାଉମିନ ଓ ଠୁଙ୍ଗାପୁରୀର ମଜା ନେଉଥିବା ବେଳେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି ଜଳକ୍ରୀଡ଼ା, ଟୟ ଟ୍ରେନ୍, ଚକ୍ରି ଦୋଳି ଭଳି ବିଭିନ୍ନ ପ୍ରକାରର ଦୋଳି। ଏହି ମେଳାରେ ଚୁଡ଼ି, ଶଙ୍ଖା, କୁଲା, ନାଳିଆଠାରୁ ଆରମ୍ଭ କରି 2 ଓ 4 ଚକିଆ ଯାନର ଷ୍ଟଲ୍ ଲାଗିଥିବା ଦେଖିବାକୁ ମିଳିଛି। ସେହିଭଳି ଏହି ମେଳାରେ ବୁଲାବୁଲି କରିବାକୁ ଆସିଥିବା ବିଶିଷ୍ଟ ପ୍ରବଚକ ତଥା ଚକୁଳିଆ ପଣ୍ଡା ଶରଣ ନନା ମେଳାକୁ ନେଇ ବେଶ ଉତ୍ସାହିତ ଅଛନ୍ତି।
ଓଳାଶୁଣି କେବଳ ଏକ ପୀଠ ନୁହେଁ, ବରଂ ଓଳାଶୁଣି ଭାରତୀୟ ନିରୀଶ୍ୱରବାଦ ଇତିହାସର ଏକ ପାବନ କ୍ଷେତ୍ର। ବଡ଼ଖେମୁଣ୍ଡର ରାଜପୁତ୍ର ବଳଭଦ୍ର ଦେବ, କେହି କେହି ଇତିହାସରେ ଗବେଷକମାନେ ତାଙ୍କୁ ବୀରଭଦ୍ର ଦେବ ବୋଲି କହିଛନ୍ତି। ସେ ଯାହା ବି ହେଉ, ଜଣେ ରାଜପୁତ୍ର ଯେତେବେଳେ ରାଜଗାଦିକି ମିଛ କହିଦେଲା, ରାଜ ପରିବାରକୁ ମିଛ କହିଦେଲା, ଧାଇଁ ଆସିଥିଲା, ସେତେବେଳେ ଏଇ ଭୂମିକୁ ହିଁ ଆସିଥିଲା। ଆଉ ସେତେବେଳେ ଏଇ ଭୂମି ଆଜି ଯେମିତି ଚଳଚଞ୍ଚଳ, ସେତେ ଚଳଚଞ୍ଚଳ ନଥିଲା, ନିହାତି ଅଚଳ ଥିଲା। ଡିବିରି ଆଲୁଅ, ଅଶିକ୍ଷା, ଅନ୍ଧାର, ତା ଭିତରେ ଜଣେ ଆସି ଏଇଠି ବସିଥିଲେ। ଆଉ ତା ଭିତରେ ତାଙ୍କର ସମଗ୍ର ଆଧ୍ୟାତ୍ମିକ ସାଧନା ସିଦ୍ଧି ଅଖିଳ ବିଶ୍ୱ ଆଗରେ ପ୍ରମାଣ କରିଦେଲେ, ଦୁନିଆରେ ଧନ ଜନ ଟଙ୍କା ପଇସା କିଛି ବି ଦରକାର ନାହିଁ, ଯାହା ଦରକାର ତାହା କେବଳ ସିଦ୍ଧି।
ସେହିଭଳି ମେଳାର ସୁରକ୍ଷା ଦାୟିତ୍ୱରେ ଥିବା ପୁଲିସ ଅଧିକାରୀ କହିଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ମେଳାଟି ଆୟୋଜିତ ହୋଇଛି।
ମୁଁ Pradipta Kumar Kanungo, inspector of police, now IIC Boiri PS. ଏ ମେଳାକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିବା ତରଫରୁ କରିବା ପାଇଁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ଏସ୍ପି ସାହେବ ତରଫରୁ ଏଠାରେ 2 ଜଣ ଆଡ଼ିସନାଲ ଏସ୍ପି, ଜଣେ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 20 ଜଣ ଅଫିସର ଓ ଅନ୍ୟାନ୍ୟ ବାହାରୁ ମଧ୍ୟ ମୋବିଲାଇଜେସନ୍ ହେଇଛନ୍ତି କଟକ ଆଉ ଆମର କେନ୍ଦ୍ରାପଡ଼ାରୁ ଅଫିସର।
ଫୋର୍ସ ସମସ୍ତଙ୍କୁ ନିୟୋଜିତ କରାଯାଇଛି। ତା ସହିତ ସାଧା ପୋଷାକରେ ମଧ୍ୟ ପୁଲିସମାନେ ବି ନିୟୋଜିତ ଅଛନ୍ତି। ଏଥିସହିତ ଆମ ପୁଲିସର କର୍ମକର୍ତ୍ତା, ଲୋକାଲ ଭଲେଣ୍ଟିୟର୍ସ, ମନ୍ଦିର ପ୍ରଶାସନର କର୍ମକର୍ତ୍ତାମାନେ ମଧ୍ୟ ନିୟୋଜିତ ଅଛନ୍ତି, ଯେପରିକି ଶାନ୍ତି ଶୃଙ୍ଖଳା ସହିତ ଏଟାକୁ ସମାପନ କରିବା ପାଇଁ।
ଯାଜପୁରରୁ ଚୈତନ୍ୟ ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।